ଯବାନ ଶହୀଦ, ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବରେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତରୁ କିଛି ଦୂର ସୋନୁଗୁଡ଼ା ଜଙ୍ଗଲରେ ଗତକାଲିଠାରୁ ଚାଲିଥିଲା ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବଂ ସେହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଆଉ ଜଣେ ଯବାନ ଆହତ ହୋଇଛନ୍ତି। ଆମେ ସିଧାସଳଖ ଦେଖାଇ ପାରୁଛୁ ଆପଣଙ୍କୁ ସେହି ରାସ୍ତା, ଏହି ରାସ୍ତା ଦେଇକି ଯବାନମାନେ ଯାଇଥିଲେ ଏବଂ ଗତକାଲି। ଏବଂ ମୂଳ କଥା ହେଉଛି, ପ୍ରଥମଠୁ ଯେଉଁଭଳି ଭାବେ ଏଇଠି ଆସିଥିଲା ଏବଂ ମାଓବାଦୀମାନେ ଏଇଠି ଡେରା ପକାଇଥିଲେ, ଯାହାକି ପୋଲିସ ଏସ୍ପିଙ୍କୁ ସୂଚନା ମିଳିଥିଲା ଏବଂ ସେ ଡିଭିଏଫ୍ ଯବାନଙ୍କ ସହ ନିଜେ ଆସିଥିଲେ ଏବଂ ସେଠି ସାମିଲ ଥିଲେ। ଆପଣ ନିଶ୍ଚିତ ଦେଖିପାରୁଥିବେ କିଭଳି ଭାବେ ଏଇଠି ପାଦ ଚିହ୍ନ ରହିଛି, ସେଇ ଯବାନମାନଙ୍କ ଯାଇଛନ୍ତି। ଯେଉଁଭଳି ଭାବେ ଏଇ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଏଇ ରାସ୍ତା ଦେଇକି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ସିଧାସଳଖ ଦେଇକି ଯବାନମାନେ ଯାଇଛନ୍ତି ଏବଂ ଏସ୍ପି ତ କିଛି ସମୟ ପାଇଁ ବାହାରିଛନ୍ତି, କିନ୍ତୁ ଯବାନମାନେ ଏବେ ବି ସେଠି ପହରା ପକାଇଛନ୍ତି ଏବଂ ସେଠି ଏବେ ବି ଗୁଳି ବିନିମୟ ଯାହା ରହିଛି, ଆପଣ ଆମେ ସିଧାସଳଖ ଦେଖାଇ ପାରିବୁ। ଏହି ସେ ପାହାଡ଼ ରାସ୍ତା, ଏହି ରାସ୍ତା ଦେଇକି ଯବାନମାନେ ଗତକାଲି ରାତି ଯାଇଥିଲେ ଏବଂ ମୂଳ କଥା ହେଉଛି ଜଣେ ଯବାନ ଶହୀଦ ହେଇଛନ୍ତି। ନିଶ୍ଚିତ ଭାବେ ଏକ ଦୁଃଖଦୀୟ ଘଟଣା ହେଉଛି। ଏବଂ କିଛି ଦିନ ତଳେ ଯେଉଁ 5ଟି ମାଓବାଦୀଙ୍କୁ ନିହତ କରିଥିଲେ ମାଲକାନଗିରି ପୋଲିସ, ଯାହା ପାଇଁ ପୁରସ୍କାର ମିଳିଥିଲା ଜଗମୋହନ ମୀନାଙ୍କୁ। କିଭଳି ଭାବେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ମାଓବାଦୀଙ୍କର କିଛି ଏଠି ମାଓବାଦୀଙ୍କ ଇଏରେ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ଆମେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖାଇବୁ। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ପୁଲିସ ମାଓବାଦୀ ଗୁଳି ବିନିମୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ବିକେ ଶର୍ମା। ଡିଜିପି କହିଛନ୍ତି କି ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ AK-47 ସହ 2 ରାଇଫଲ ଜବତ ହୋଇଛି। ସେପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳୁଛି। ସେମାନଙ୍କ ମୃତଦେହ ଠାବ ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ ଆସିଥିଲେ ମାଓବାଦୀ। ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଏଥିପାଇଁ ମାପଚୁପ କାମ ଶେଷ ହେବା ସହିତ ପୁରା ପ୍ରସ୍ତୁତି କରିଛି ପ୍ରଶାସନ। ଏମାର ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରିଦିଆଯାଇଛି। ବ୍ୟବସାୟୀମାନେ ସେମାନଙ୍କର ସାମଗ୍ରୀ ସବୁ ନେଇସାରିଛନ୍ତି। ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଂହଦ୍ୱାର ନିକଟରେ ଥିବା ଏମାର ମଠକୁ ଭଙ୍ଗାଯିବ। ପୂର୍ବରୁ ଏମାର ମଠକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ଘୋଷଣା କରିସାରିଥିବା ବେଳେ ଆଜି ଏହା ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଅନୁଗୁଳ ଆଠମଲ୍ଲିକ ନୂଆଗଡ଼ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁବାସିନୀ ନାୟକ। ସକାଳୁ ଶୌଚ ପାଇଁ ଯିବାବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଆଠମଲ୍ଲିକ ଡିଏଫ୍ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଛି। ମୃତକଙ୍କର ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପୁରା ଘଟଣା କ'ଣ ଥିଲା? ହାତୀ କିଭଳି ଭାବରେ ଆକ୍ରମଣ କଲା?
ଦେଖନ୍ତୁ ଶକ୍ତି ସାଇ, ଆଜି ସକାଳେ ଅନୁଗୁଳ ବନଖଣ୍ଡ ଆଠମଲ୍ଲିକ ବନଖଣ୍ଡର ଯୋଉ ନୂଆପଡା ରହିଛି, ସେଠି ଜଣେ ମହିଳା ଶୌଚ ପାଇଁ ସକାଳୁ ସକାଳୁ ଯାଉଥିଲେ ବଡି ଭୋର ସମୟରେ। ସେତେବେଳେ ଏକ ହାତୀ ତାଙ୍କ ପଛପଟୁ ଆସିଥିଲା ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲା, ଯୋଉକି ମହିଳା ଜଣକ ଆଦୌ ଜାଣିପାରିନଥିଲେ ଏବଂ ମହିଳାଙ୍କୁ କଚାଡି ମାରିବା ପରେ ସେ ପୁଣି ସେ ଧାନ ବିଲ ଭିତରେ ପଶିକି ଜଙ୍ଗଲକୁ ଚାଲି ଯାଇଥିଲା। ତେବେ କିଛି ସମୟ ପରେ ଯେତେବେଳେ ସେ ଗାଁ ଲୋକ ଜାଣିଲେ ଯେ ମହିଳା ଜଣକ ମରିକି ପଡିଛି, ହାତୀ ତାକୁ ଆକ୍ରମଣ କରିକିରି ଜଙ୍ଗଲକୁ ଯାଉଥିବାର ମଧ୍ୟ ଦେଖିଥିଲେ, ସେତେବେଳେ ଉତ୍ତେଜନା ସୃଷ୍ଟି ହେଇଥିଲା। କାରଣ ପୂର୍ବରୁ ମଧ୍ୟ ହାତୀ ଅନେକ ଥର ଗାଁ ଭିତରେ ପଶିଛି, ଘର ଭାଙ୍ଗିଛି ଏବଂ ଫସଲ ନଷ୍ଟ କରିଛି। ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ ଯେ ହାତୀକୁ କିଭଳି ସେଠାରୁ ସ୍ଥାୟୀ ପ୍ରତିକାର କରାଯିବ ହାତୀ ନ ପଶିବା ପାଇଁ, ବନ ବିଭାଗ ଶୁଣିନି। ତେଣୁ ଏହାର ପ୍ରତିବାଦରେ ସେମାନେ ଯଦୁପୁରରେ ଯୋଉକି ଅନୁଗୁଳ ଆଠମଲ୍ଲିକ ରାସ୍ତା ରହିଛି, ସେଠାରେ ରାସ୍ତାରୋକ କରିଥିଲେ ସବୁ ଏବଂ ଦୀର୍ଘ ସମୟ ଧରି ପ୍ରାୟ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଆଠମଲ୍ଲିକର ଡିଏଫଓ ମଧ୍ୟ ପହଞ୍ଚିଥିଲେ, ଉପଜିଲ୍ଲାପାଳ ଶେଷରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରାଯାଇଥିଲା। ହାତୀକୁ ନ ପଶିବା ପାଇଁ କିଭଳି ପ୍ରତିକାର କରାଯିବ ସେ ନେଇକରି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କ ଯୋଉ ନିୟମ ରହିଛି ସେ ନିୟମ ଅନୁସାରେ ମୃତ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ଅନ୍ the spot ଏକ ଦିଆଯାଇଥିଲା 40,000 ଟଙ୍କାର ଏବଂ ସେତେବେଳେ ଯାଇକି ରାସ୍ତାରୋକ ଓହରିଥିଲା। ଏବଂ ବନ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ହାତୀ ଟ୍ରେକର ନିୟୋଜିତ କରାଯିବ ଏବଂ ହାତୀ ଯେଭଳି ଗାଁ ଭିତରକୁ ପ୍ରବେଶ ନ କରିବ, ସେଥିପାଇଁ ମଧ୍ୟ ବନ ବିଭାଗ ନଜର ରଖିବ ବୋଲି ପ୍ରତିଶ୍ରୁତି ଦେଲା।
ବହୁତ ବହୁତ ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଯାଇଛି। 4 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ପ୍ରଶାସନ ଦେଇଛି ପ୍ରତିଶ୍ରୁତି ଏବଂ 40,000 ଟଙ୍କା ନଗଦ ଦିଆଯିବା ପରେ ହିଁ ରାସ୍ତାରୋକ ହଟିଛି ଏବଂ ପରବର୍ତ୍ତୀ ସମୟରେ ହାତୀମାନଙ୍କୁ କିଭଳି ଟ୍ରାକ୍ କରାଯିବ।